ପ୍ରିୟ ଦର୍ଶକ ବନ୍ଧୁ, ବାଲେଶ୍ୱର ରାଷ୍ଟ୍ରପନ୍ଥ ସେଣ୍ଟର ତରଫରୁ ମୁଁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ବିଷୟବସ୍ତୁ ରହିଛି ମକର ରାଶି ବ୍ୟକ୍ତି ବିଶେଷ ପାଇଁ। ଆଜିର ପଙ୍କ୍ତି ରହିଛି, ମକର ଦ୍ୱିତୀୟରେ ରାହୁ ପୁଣି ନାହିଁ ତାର ପେଟ,7ମକୁ ରବି ଯିବେ ଲଗାଇବେ ନାଟ। ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଆମେ ଏବେ ସମ୍ପୂର୍ଣ୍ଣ କଥାକୁ। ବର୍ତ୍ତମାନ ଯଦି ମକରର ସ୍ଥିତି ଆମେ ଦେଖିବା, ଦ୍ୱିତୀୟ ରାହୁ, ତୃତୀୟରେ ଶନି, ପଞ୍ଚମରେ ଶୁକ୍ର, ଷଷ୍ଠରେ ବୃହସ୍ପତି, ସପ୍ତମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୁଧ ଏବଂ ଅଷ୍ଟମ ସ୍ଥାନରେ ଆପଣଙ୍କର ମଙ୍ଗଳ ଏବଂ କେତୁ। ଯେତେବେଳେ ଶ୍ରାବଣ ସଂକ୍ରାନ୍ତି ହେବ, 17 ତାରିଖ ସକାଳ ହୋଇଯିବ, ସେତେବେଳକୁ ରବି ଚାଲିଯିବେ ଆପଣଙ୍କର ସପ୍ତମ ସ୍ଥାନ। ତେଣୁ ଆମେ ବି ଯିବା ବିଷୟବସ୍ତୁକୁ, ଆଗାମୀ ସମୟକୁ ତର୍ଜମା କରିବା। ବର୍ତ୍ତମାନ ଅଛନ୍ତି ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ହେଲା ଆପଣଙ୍କର ମୁଖ୍ୟ ସ୍ଥାନ ଜାତକରେ, ଯେଉଁଠି ରାହୁ ବିଦ୍ୟମାନ। ଦ୍ୱିତୀୟ ପରିପ୍ରକାଶ କରେ ପରିବାରର ସମ୍ପର୍କ, ଆପଣଙ୍କର କଥା କହିବାର ଭାବଭଙ୍ଗୀ, ଆପଣଙ୍କର ପଇସା ରୋଜଗାରର କଥା, ଆପଣଙ୍କର ଡ୍ରିଙ୍କିଂ ହ୍ୟାବିଟ୍ସ ଏବଂ ଇଏ ପରିପ୍ରକାଶ କରେ ଆପଣଙ୍କର ସେଭିଙ୍ଗସ୍ କି ମଧ୍ୟ। ଇଏ ହେଲା ଦ୍ୱିତୀୟର କଥା। ଦ୍ୱିତୀୟ ସ୍ଥାନରେ ରାହୁ ଯେତେବେଳେ ଅଛନ୍ତି, ରାହୁଙ୍କର ଦେଖନ୍ତୁ ପେଟ ନାହିଁ, ସନ୍ତୋଷ ପ୍ରକାଶ କେବେ କରନ୍ତି ନାହିଁ। ଇଏ ଯେଉଁ ଦ୍ୱିତୀୟ ସ୍ଥାନର ଯେଉଁ କଥା, ଇଏ ଦ୍ୱିତୀୟ ସ୍ଥାନ ଯେତେବେଳେ ପରିପ୍ରକାଶ କରେ ପଇସା ରୋଜଗାର ଏବଂ ପରିବାର ସମ୍ପର୍କ ଏବଂ କଥା କହିବାର ଢଙ୍ଗକୁ ପରିପ୍ରକାଶ କରିଥାଏ। ଇଏ ଏସବୁ ମ୍ୟାଟରରେ ଇଏ ରାହୁଙ୍କର ଯେହେତୁ ପେଟ ନାହିଁ, ତେଣୁ ଜଣେ ଖାଇଲେ ସିନା ପେଟ ପୁରା ଆତ୍ମସନ୍ତୋଷ ପାଇବ। ଯେହେତୁ ରାହୁର ପେଟ ନାହିଁ, ତେଣୁ ଇଏ ସବୁଥିରେ ଆପଣଙ୍କର ସନ୍ତୋଷ ପ୍ରକାଶ ହେବ ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କ କ୍ଷୁଧା ବଢ଼ିବ, ଆପଣଙ୍କର ପଇସା ରୋଜଗାରର ନିଶା ବଢ଼ିବ, ଆପଣଙ୍କର କଥା କହିବାର ଇଏ ଯେଉଁ ଶୈଳୀ, ଏ ଶୈଳୀ ମଧ୍ୟ ଇଏ ବଢ଼ିବ ଏବଂ ଯାହାକି ଅତିରୁ ଇତି ମଧ୍ୟ ହେବାର ରାହୁ ପରିପ୍ରକାଶ କରିଦେଇଥାନ୍ତି। ଅତି କଥା କହିବା, ଅତିଟା ସମ୍ପର୍କ ରଖିବା ପରିବାର ସହିତ, ଅତିଟା ସବୁବେଳେ ସବୁବେଳେ ବିଷମୟ ସୃଷ୍ଟି କରିଥାଏ। ତେଣୁ ସବୁ ଜିନିଷ ଅତିଟା ଯେତେବେଳେ ରାହୁ କ୍ଷୁଧା ପ୍ରକାଶ କରିବେ, ନିଶ୍ଚିତ ଭାବରେ କିଛି ତା'ର ନେଗେଟିଭ୍ ପ୍ରଭାବ ପଡ଼ିବ। ଯଦି ଆମେ ଯିବା ତୃତୀୟରେ, ବର୍ତ୍ତମାନ ଶନି ସୁନ୍ଦର ସୁନ୍ଦର ଭାବରେ ବିଦ୍ୟମାନ। ପଞ୍ଚମ ସ୍ଥାନରେ ଯେତେବେଳେ ରାହୁ ଆପଣଙ୍କର ଅଛନ୍ତି, ଶୁକ୍ର ପଞ୍ଚମ ସ୍ଥାନକୁ ଶନିଙ୍କର ଦୃଷ୍ଟି ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭ ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ଅଛନ୍ତି। କିନ୍ତୁ ଯେତେବେଳେ ଶ୍ରାବଣ ଆପଣଙ୍କର ଆରମ୍ଭ ହେଇଯିବ, ଷଷ୍ଠ ସ୍ଥାନରେ ଯେଉଁ ରବି ଅଛନ୍ତି ସେ ପଳେଇଯିବେ ସପ୍ତମ ସ୍ଥାନକୁ ଏବଂ ଷଷ୍ଠ ସ୍ଥାନରେ ଆପଣଙ୍କର ଏକା ବୃହସ୍ପତି ହେଇଯିବେ। ବୃହସ୍ପତିଙ୍କର ଦୃଷ୍ଟି, ରାହୁଙ୍କର ଦୃଷ୍ଟି ପଡ଼ିବ ବୃହସ୍ପତିଙ୍କ ଉପରେ। ଫଳରେ ବୃହସ୍ପତି ରୋଗ ଋଣ ସ୍ଥାନରେ ଯେଉଁ ଅଛନ୍ତି, ତାଙ୍କର ପ୍ରାଦୁର୍ଭାବ ଟିକିଏ ନିଶ୍ଚିତ ଭାବରେ ବୃଦ୍ଧିପ୍ରାପ୍ତ ହେବ। ତାପରେ ଆସିବା ସପ୍ତମ ସ୍ଥାନର କଥା। ସପ୍ତମରେ ବୁଧ ଅଛନ୍ତି। ସପ୍ତମରେ ବୁଧ, ଭାଗ୍ୟାଧିପତି ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ନିଶ୍ଚିତ ଭାବରେ ଶୁଭ। କିନ୍ତୁ ଯେତେବେଳେ ଆପଣଙ୍କର ଅଷ୍ଟମାଧିପତି ଯିଏ କି ଆପଣଙ୍କର ଯୋଗକାରକ ନୁହନ୍ତି, କ୍ଷତିକାରକ ଗ୍ରହ, ଇଏ ହେଲେ ରବି, ସିଏ ସପ୍ତମ ସ୍ଥାନରେ ଯାଇକି ବିରାଜମାନ ହେବେ। ତେଣୁ ଅଷ୍ଟମାଧିପତି ସପ୍ତମରେ ରହିବା ନିଶ୍ଚିତ ଭାବରେ ପାରିବାରିକ ଜୀବନରେ କିଛିଟା ସମସ୍ୟା ଆପଣଙ୍କୁ ସୃଷ୍ଟି କରିପାରେ। କାରଣ ଯିଏ ସପ୍ତମ ସ୍ଥାନରେ ରହିବେ, ଆପଣଙ୍କର ଲାଇଫ୍ ପାର୍ଟନର ଜାଗାରେ ରହିବେ, ସିଏ ହେଲେ ଆପଣଙ୍କର ଅଷ୍ଟମାଧିପତି ଆପଣଙ୍କ ପାଇଁ ଶତ୍ରୁ। ତେଣୁ ନିଶ୍ଚିତ ଭାବରେ ପାର୍ଟନରସିପ୍ ବା ଫ୍ୟାମିଲି ଲାଇଫ୍ ଭିତରେ ଆପଣଙ୍କୁ ସମ୍ପର୍କଟାକୁ ଯେତେବେଳେ ରାହୁ ଚାହୁଁଛନ୍ତି ସମ୍ପର୍କକୁ ଅତି ମଜବୁତ କରିବା ପାଇଁ, ରାହୁ ଚାହିଁବେ ଅତି ନିବିଡ଼ ସମ୍ପର୍କ ପାଇଁ, କିନ୍ତୁ ସେତେବେଳେ ରବି କ୍ରିଏଟ୍ କରିବେ ଯେ ସମ୍ପର୍କକୁ ଟିକେ ଡିଫାରେନ୍ସ ମେଣ୍ଟେନ୍ କର, ସମ୍ପର୍କକୁ ଟିକେ ଡିଟାଚମେଣ୍ଟ କରାଅ। ତେଣୁ ଇଏ ଫ୍ୟାମିଲି ଲାଇଫ୍ ଭିତରକୁ ଆପଣ ଯେତେବେଳେ ଇଏ ଟାଣିବେ, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏଠି ଟିକେ ସତର୍କ ହେବା ପାଇଁ ଆପଣଙ୍କୁ ପଡ଼ିବ। କାରଣ ସପ୍ତମରେ ରବି ନିଶ୍ଚିତ ଭାବରେ ଇଏ ଟିକେ ଫ୍ୟାମିଲି ଲାଇଫ୍ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରେ। ଏ କଥାକୁ ନିଶ୍ଚିତ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ନିଶ୍ଚିତ ଧ୍ୟାନ ଦେବେ। ଯଦିଓ ବୁଧ ଅଛନ୍ତି, ଇଏ ସୁନ୍ଦର କଥା, କିନ୍ତୁ ରବି ଯେତେବେଳେ ପ୍ରବେଶ କରିବେ ସେଠି ନିଶ୍ଚିତ ଭାବରେ ସିଏ ଗୋଟେ କେଁ ସୃଷ୍ଟି କରିବେ। ଦେଖନ୍ତୁ, ରବି ଏକ ଏମିତି ଗ୍ରହ, ନିଶ୍ଚିତ ଭାବରେ ଇଏ ମକର ରାଶି ପାଇଁ କ୍ଷତିକାରକ ଗ୍ରହ। ଏବଂ ମକର ରାଶିର ସବୁବେଳେ ମନେ ରଖନ୍ତୁ, କେବେ ମ୍ୟାରେଡ଼ ଲାଇଫ୍, ଯେତେ ମକର ବ୍ୟକ୍ତିଙ୍କର ଗୁଣ, ମ୍ୟାରେଡ଼ ଲାଇଫ୍ଟା ସେତେ ସନ୍ତୋଷଜନକ ନୁହେଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମକର ପାଇଁ ମକର ହେଲେ, ମକର ମାଲିକ ହେଲେ ଶନି, ମକରର ମ୍ୟାରେଡ଼ ଲାଇଫ୍ ଯେତେବେଳେ ଏତେ ସନ୍ତୋଷଜନକ ନୁହେଁ, ଏତେ ସାଟିସ୍ଫ୍ୟାକ୍ଟରି ନୁହେଁ, ସେଠି ଯେତେବେଳେ ପୁଣି ଦୃଷ୍ଟି ଯାଇକି ରହିବେ ରବି, ନିଶ୍ଚିତ ଭାବରେ ଟିକେ ବିଭ୍ରାଟ ସୃଷ୍ଟି ହେବ। ଏ କଥାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେବେ।
ତେଣୁ ପୁଣି ଅଷ୍ଟମରେ ବର୍ତ୍ତମାନ ଅଛନ୍ତି ମଙ୍ଗଳ ଏବଂ କେତୁ। ଇଏ ମଧ୍ୟ ଇଏ ବୈବାହିକ ଜୀବନରେ କିଛିଟା ହୁଏତ ଝଡ଼ ସୃଷ୍ଟି କରିପାରନ୍ତି। ତେଣୁ ସେଥିପ୍ରତି ମଧ୍ୟ ମକର ରାଶି ବ୍ୟକ୍ତି ବିଶେଷ ଶ୍ରାବଣ ମାସରେ ସତର୍କ ହେବାର ଅଛି। ତାପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନର କଥା, ଅଷ୍ଟମ ସ୍ଥାନର ମାଲିକ ରହିବେ ସପ୍ତମ ସ୍ଥାନରେ ଏବଂ ଅଷ୍ଟମରେ ପୁଣି ବାଧକ ମଙ୍ଗଳ ଏ ଅଷ୍ଟମରେ ରହିବା, ଇଏ ନିଶ୍ଚିତ ଭାବରେ କିଛି ନା କିଛିଟା ନେଗେଟିଭ୍ ପ୍ରଭାବ ଆପଣଙ୍କୁ ପଡ଼ିପାରେ। ତେଣୁ ସେଥିପ୍ରତି ଆପଣ ଟିକିଏ ଯତ୍ନବାନ ହେବେ, ଟିକିଏ ଆପଣ ଶ୍ରାବଣ ମାସରେ ଟିକିଏ ସତର୍କ ହେବେ। କାହିଁକି ନା ୟା ପରେ ପରେ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଲଗ୍ନରେ ରୁହନ୍ତି ନା, ତେଣୁ ସୂର୍ଯ୍ୟ ହେଲେ ଉଦୟ ହେବେ ଲଗ୍ନରେ ଏକ ସ୍ଥାନରେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯିବ ସୂର୍ଯ୍ୟ ସେତେବେଳେ ଅସ୍ତପ୍ରାପ୍ତ ହୁଅନ୍ତି ସନ୍ଧ୍ୟା ସମୟରେ ଏବଂ ସେଟା ହେଉଛି ସପ୍ତମ ସ୍ଥାନ। ତାପରେ ଯିବେ ସେ ଅଷ୍ଟମ ସ୍ଥାନକୁ। ତେଣୁ ବର୍ତ୍ତମାନ ଯେତେବେଳେ ରବି ଆସିଲେ, ବର୍ତ୍ତମାନ ଆପଣ ରବିଙ୍କ ପାଇଁ ବର୍ତ୍ତମାନ ସନ୍ଧ୍ୟା ସମୟ। ଯେତେବେଳେ ରବି ପୁଣି ଅଷ୍ଟମକୁ ଯିବେ, ରବି ପଳେଇବେ ଅଣ୍ଡରଗ୍ରାଉଣ୍ଡ ବା ରବି ବୁଲିବେ ଆପଣଙ୍କର ପୃଥିବୀର ଦ୍ୱିତୀୟ ପାର୍ଶ୍ୱକୁ ବୁଲିବେ, ରବି ଅଣ୍ଡରଗ୍ରାଉଣ୍ଡକୁ ପଳେଇଯିବେ, ଯେଉଁଟାକି ଆପଣଙ୍କର ଅଷ୍ଟମ ସ୍ଥାନ ମୃତ୍ୟୁ ସ୍ଥାନ। ତେଣୁ ଅଷ୍ଟମ ସ୍ଥାନକୁ ରବି ଯିବେ, କିନ୍ତୁ ବର୍ତ୍ତମାନ ସେ ଅଷ୍ଟମ ସ୍ଥାନର ପୂର୍ବ ସ୍ଥାନ ସନ୍ଧ୍ୟା ସମୟ, ଇଏ ସନ୍ଧ୍ୟା ସମୟ ହେଲା ରବିଙ୍କର ସପ୍ତମ ସ୍ଥାନ। ଏ କଥାକୁ ମନେ ରଖିଥିବେ ସମସ୍ତେ। କାରଣ ରବି ଉଦୟ ହୁଅନ୍ତି ଲଗ୍ନରେ ଏକରେ, ଧୀରେ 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 ସନ୍ଧ୍ୟାବେଳକୁ ତାଙ୍କର ସ୍ଥାନ ହୋଇଯାଏ ସପ୍ତମକୁ ଏବଂ ସପ୍ତମରୁ ପୁଣି ସେ ଅଣ୍ଡରଗ୍ରାଉଣ୍ଡ ଆଡ଼କୁ ଚାଲିବେ ଏବଂ ସେ ଅଷ୍ଟମ ନବମ ଚାଲିବ ତାଙ୍କର ସାଡ଼କୁ। ତେଣୁ ଅଷ୍ଟମ ସ୍ଥାନ ଏକ ଦୁସ୍ଥାନ। ତେଣୁ ଏ ଅଷ୍ଟମ ସ୍ଥାନକୁ ପୁଣି ଭାଦ୍ରବ ମାସକୁ ଯିବେ, ସେଥିପ୍ରତି ଆପଣଙ୍କୁ ଏବେଠାରୁ ମଧ୍ୟ କିଛି ସତର୍କତାମୂଳକ ସାବଧାନର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଇଏ ଦେଖନ୍ତୁ, ଆପଣଙ୍କୁ ମୁଁ କହିବି କେତୋଟି ଜିନିଷ ମନେ ରଖନ୍ତୁ, ମଣିଷର ବା ଆପଣଙ୍କ ପାଇଁ ସ୍ୱତନ୍ତ୍ର ଇଏ। ତେଣୁ ଖୁସି ପାଇବା ହେଲା ଆପଣଙ୍କ ପାଇଁ ଯୁଦ୍ଧ। ଆପଣଙ୍କ the happiness is your battle, କିନ୍ତୁ no one is here to fight with you. ଆପଣଙ୍କ ଖୁସି ସହିତ ଖୁସି ପାଇଁ ଯୁଦ୍ଧ କରିବେ ଆପଣ କେବଳ, ଏବଂ ଆପଣଙ୍କ ସହିତ କେହି ସାମିଲ ହେବେ ନାହିଁ, ଏ କଥାକୁ ମନେ ରଖନ୍ତୁ। ଏବଂ ହାର୍ଡ଼ୱାର୍କ ବା କଠିନ ପରିଶ୍ରମ ସବୁବେଳେ ସକ୍ସେସ୍ ଆଣେ ନାହିଁ, ମନେ ରଖନ୍ତୁ। ଏବଂ ବେଳେବେଳେ ଲକ୍ ପ୍ଲେସ୍ the game, ଭାଗ୍ୟ ନିଶ୍ଚିତ ଭାବରେ ବେଳେବେଳେ ଲୁଚକାଳି ଖେଳେ। ମନେ ରଖନ୍ତୁ, ଲୋକମାନେ ଆପଣଙ୍କୁ ପଛରୁ ଛୁରିକାଘାତ କରିବେ। ହୁଏତ ଆପଣଙ୍କୁ ସିଏ ଭଲ ପାଇଥିବେ ବା ଭଲ ପାଉଥିବେ, ଆପଣ ତାଙ୍କୁ ହାର୍ଟ ଦେଇଥିବେ, କିନ୍ତୁ ସେମାନେ ବେଳେବେଳେ ଆପଣଙ୍କ ପଛରୁ ଛୁରିକାଘାତ କରିବେ। ଏ କଥାକୁ ମନେ ରଖିଥିବେ ସମସ୍ତେ, ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ। ପୃଥିବୀ ମନେ ରଖନ୍ତୁ, ଆପଣଙ୍କୁ କେୟାର କରେ ନା, ଆପଣଙ୍କ ଲୁହକୁ କେୟାର କରେ ନା। ତେଣୁ କେହି ଆପଣଙ୍କ ଲୁହରେ କାନ୍ଧ ଦେଖାନ୍ତି ନାହିଁ। ତେଣୁ ଆପଣ ମଧ୍ୟ କାହା କାନ୍ଦିବାରେ ଆପଣ କାନ୍ଧ ନ ଦେଖେଇ ଆପଣ ନିଜ ନିଜ ଖୁସି ପାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଉ କିଛି ମନେ ରଖନ୍ତୁ, ଭଲ ଲୋକ କିଛି ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ଆପଣଙ୍କଠୁ କିଛି ଚାନ୍ସ ନେବା ପାଇଁ, ଆପଣଙ୍କୁ କିଛି ୟୁଜ୍ କରିବା ପାଇଁ। ଇଏ କିଛି ଭଲ ଲୋକ ମଧ୍ୟ ଅଛନ୍ତି। ଏ କଥାକୁ ଆପଣ ନଜରାନ୍ଦାଜ କରିବେ ନିଶ୍ଚିତ ଭାବରେ। ଇଏ ମକର ରାଶିର ଗୁରୁମନ୍ତ୍ର ମୁଁ ଆପଣଙ୍କୁ କହିଲି। ଏସବୁ ଜିନିଷକୁ ଆପଣ ଆପଣେଇ ଆପଣ ନିଶ୍ଚିତ ଭାବରେ ଆଗାନ୍ତୁ। କାରଣ ବର୍ତ୍ତମାନ ଶ୍ରାବଣ ମାସ ସପ୍ତମକୁ ଆସିଗଲେ ରବି, ତାପରେ ଆସିବ ଭାଦ୍ରବ ମାସ ଅଷ୍ଟମକୁ ଯିବେ ରବି। ନିଶ୍ଚିତ କିଛି ହଡ଼ଲ୍ସ ଆସିବ, ନିଶ୍ଚିତ କିଛି ଆସିବ, ସାମାନ୍ୟ ସାମାନ୍ୟ କିଛି ହଡ଼ଲ୍ସ ଆସିବ। ସେଥିପ୍ରତି ଆପଣଙ୍କୁ ମଧ୍ୟ ସତର୍କ ହେବା ପାଇଁ ପଡ଼ିବ। କାରଣ ଏ ରବିଙ୍କର କଥା ଇଏ ନିଶ୍ଚିତ ଭାବରେ ଶନି ଯଦିଓ ସୁନ୍ଦର ଭାବରେ ଅଛନ୍ତି, ବୁଧ ଯଦିଓ ଅଛନ୍ତି, ବୁଧ ପୁଣି ଅଷ୍ଟମ ସ୍ଥାନକୁ ପଳେଇଯିବେ, ଇଏ ରବି ପଳେଇଯିବେ ଅଷ୍ଟମ ସ୍ଥାନକୁ, ବୁଧ ପୁଣି ପଳେଇଯିବେ। ତେଣୁ ନିଶ୍ଚିତ ଭାବରେ ଇଏ ଭାଗ୍ୟାଧିପତି ପୁଣି ବୁଧ ପଳେଇଯିବେ ଆପଣ ଅଷ୍ଟମ ସ୍ଥାନକୁ। ସେଥିପ୍ରତି ଆପଣ ସତର୍କ ମଧ୍ୟ ଏବେଠାରୁ ହୁଅନ୍ତୁ ଏବଂ ପରିବାର ସହିତ ସମ୍ପର୍କରେ ଭାଙ୍ଗି ଭାବି ଚିନ୍ତି ସମ୍ପର୍କ ଯୋଡ଼ନ୍ତୁ ଏବଂ ସବୁବେଳେ ଅତିଟା ଭଲ ନୁହେଁ, ଏ କଥାକୁ ରାହୁଙ୍କର ଶିକ୍ଷା ଅତି ସବୁବେଳେ ନିଶ୍ଚିତ ଭାବେ ବିଷମୟ ହୋଇଥାଏ। ତେଣୁ ଏ କଥାକୁ ମଧ୍ୟ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଧ୍ୟାନ ଦେଇଥିବେ। ଇଏ ହେଲା ଆଜିର କଥା ମୋର। ଆଜି ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବରେ ଇଏ ମୋର ଅନୁରୋଧ, ସମସ୍ତେ ନିୟମକୁ ବା ଅତି ଭାବପ୍ରବଣତା ନ ହୋଇ ସବୁଥିରୁ ଅତିରୁ ଆପଣ ତଳକୁ ଲେବଲକୁ ଆସି ଠିକ୍ ଭାବରେ ବାଲାନ୍ସ କରି ମକର ରାଶି ବାଲାନ୍ସ କରିବାର ସମୟ ବାଲାନ୍ସ କରି ଆପଣ ଜୀବନଟାକୁ ଆଗାନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏ କଥାକୁ ଏଇଠି ରଖୁଛି।